ସୁରକ୍ଷା ମାଗିଲେ ଆତ୍ମଘୋଷିତ ବାବା ସାରଥୀ ଓର୍ଫ ସନ୍ତୋଷ ରାଉଳ। ଆଜି ସେ ବ୍ୟକ୍ତିଗତ ଭାବରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେବାର ଥିଲା। ତେବେ ହାଜର ହେବା ପାଇଁ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟକୁ ଅନୁରୋଧ କରିଛନ୍ତି ସାରଥୀଙ୍କ ଓକିଲ। ଗତ 25 ତାରିଖରେ ଚୌଦ୍ୱାର ଜେଲରୁ ମୁକୁଳିଥିଲେ ସାରଥୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ତାରିଖରେ ସନ୍ତୋଷ ରାଉଳ ବ୍ୟକ୍ତିଗତ ଭାବରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ। ତେବେ ଜିଆର୍ କେସ୍ 1062/15ରେ ହୋଇଥିବା ମାମଲାରେ ଆଜି ତାରିଖ ଥିବାରୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥାନ୍ତେ ସାରଥୀ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କାହିଁକି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସନ୍ତୋଷ ଏବଂ କାହିଁକି ସେ କଣ ଡିମାଣ୍ଡ କରିଛନ୍ତି, ପ୍ରଥମେ ଜାଣିବା ପାଇଁ ଚାହିଁବି।
ହଁ, ନିହାତି ଭାବରେ ଯେହେତୁ ଆତ୍ମଘୋଷିତ ବାବା ରହିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ, ତାଙ୍କ ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ରହିଥିଲା, ଯେହେତୁ ପ୍ରତି ତାରିଖରେ ବେଲ ଆସିଲା ପରେ ଯାହା ରହିଥିଲା ନିର୍ଦ୍ଦେଶ ରହିଥିଲା ଯେ ପ୍ରତି ତାରିଖରେ ସେ ମାନ୍ୟବର କୋର୍ଟ ଏସଡିଜେଏମ୍ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜିର ହେବେ। ତେଣୁକରି ଆଜି ଯୋଉ ରହିଥିଲା ଜିଆର୍ କେସ୍ ନମ୍ବର 1062/15ର, ସେ ଆଜି ଥିଲା ତାରିଖ। ଏବଂ ଯାହାପରେ ଯଦି କହିବା ଜେଲରୁ ବାହାରିଲା ପରେ ଯେହେତୁ ପ୍ରଥମ ତାରିଖ ପଡିଛି ତାଙ୍କୁ, ତେଣୁକରି ଆସିକି ହାଜିରା ହେବାର ଥିଲା। କିନ୍ତୁ ଏହାପରେ ଯଦି ଦେଖିବା, ହଁ, ଏଠି ହାଜିରା ହେବାର ଥିଲା। ଏଥିପାଇଁ ମଧ୍ୟ ସାରଥୀଙ୍କ ଓକିଲ ଯିଏ ଥିଲେ ସେ କାଲି ମଧ୍ୟ ସୁରକ୍ଷା ମାଗିଥିଲେ। ଯେହେତୁ ସାରଥୀ ଆସୁଛନ୍ତି କେନ୍ଦ୍ରାପଡ଼ାକୁ ଆସୁଛନ୍ତି, ତେଣୁକରି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁକରି ସେଥିପାଇଁ ମଧ୍ୟ ସୁରକ୍ଷା ମାଗିଥିଲେ ସାରଥୀଙ୍କ ପାଇଁ ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ କୋର୍ଟରେ। କିନ୍ତୁ ଯଦି ଦେଖିବା ଆଜି ଯାହା ସୂଚନା ଆସୁଛି, ସାରଥୀଙ୍କ ଓକିଲ ଯାହା କହିଛନ୍ତି, ଯେହେତୁ ତା ପୂର୍ବରୁ ଯୋଉ ଦୁଇଟି ମାମଲା ଥିଲା ସୁପ୍ରିମକୋର୍ଟରୁ ବେଲ୍ ମିଳିଥିଲା ସାରଥୀଙ୍କୁ, ସେ ଦୁଇଟି ସ୍ପଷ୍ଟ ଭାବେ ଲେଖି ଉଲ୍ଲେଖ କରିଥିଲେ ଯେହେତୁ ସୁପ୍ରିମକୋର୍ଟ ଯେ କି ସାରଥୀ ଓ ସନ୍ତୋଷ ରାଉଳ କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ। ତେଣୁକରି ସେଥିପାଇଁ ଆଜି ସେହି ପିଟିସନକୁ ଦାଖଲ କରିବାର ଅଛି, ଯାହା ସାରଥୀଙ୍କ ଓକିଲ ସୂଚନା ଦେଇଛନ୍ତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଏ ଥିଲା ପ୍ରତିନିଧି କୈଳାସ ସାହୁ, ଯିଏକି ଆପଣମାନଙ୍କୁ ସାରଥୀ ଯିଏ ଅଛନ୍ତି, ବାବା ସାରଥୀ ବା ସନ୍ତୋଷ ରାଉଳ, ଯେଉଁଭଳି ଭାବରେ ଦାବି କରିଛନ୍ତି ସୁରକ୍ଷା ପାଇଁ, ସେ ଦାବି କରିଥିବା ସୂଚନା ଦେଉଥିଲେ। ସେ ବ୍ୟକ୍ତିଗତ ଭାବରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ସେ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିବା ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ତେବେ ସୁରକ୍ଷା ମାଗୁଛନ୍ତି ଆତ୍ମଘୋଷିତ ବାବା ସାରଥୀ ଓର୍ଫ ସନ୍ତୋଷ ରାଉଳ। ଆତ୍ମଘୋଷିତ ବାବାଙ୍କୁ ବର୍ଷେ 2 ବର୍ଷ ତଳେ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ାରେ ଯେଉଁଭଳି ଲଙ୍କାକାଣ୍ଡ ହୋଇଛି ତାକୁ ସାରା ରାଜ୍ୟ ଦେଖିଛି। ତେବେ ବ୍ୟକ୍ତିଗତ ଭାବରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ସେ ହାଜର ହେବାର ଥିଲା, କାରଣ ସେ ଆମେ ଯଦି କହିବା 25 ତାରିଖ କଥା, ଗତ 25 ତାରିଖରେ ହିଁ ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ସାରଥୀ। ତେବେ କ'ଣ ନିଜେ କହୁଛନ୍ତି ତାଙ୍କର ଆଡଭୋକେଟ୍, ଆସନ୍ତୁ ଜାଣିବା। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସଂଗ୍ରାମ କେଶରୀ ସିଂ, ଯିଏକି ହେଉଛନ୍ତି ସନ୍ତୋଷ ରାଉଳ ଓର୍ଫ ସାରଥୀଙ୍କର ଓକିଲ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କାହିଁକି ଆପଣ ନିଜକୁ ବା ସାରଥୀଙ୍କୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ କ'ଣ ଆପଣଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି, କାହିଁକି ସୁରକ୍ଷା ଲୋଡୁଛନ୍ତି?
ନାଇଁ, ସୁରକ୍ଷା କଥା ମିଛ କଥା। ସେ ସୁପ୍ରିମକୋର୍ଟଙ୍କର ଆଗରୁ ଯୋଉ ଦୁଇଟି ବେଲରେ ଯାଇଥିଲେ ସୁପ୍ରିମକୋର୍ଟରୁ, ସେଇ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ କେନ୍ଦ୍ରାପଡ଼ା ଆସିପାରିବେ ନାହିଁ ବୋଲି ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଯେହେତୁ ହାଇକୋର୍ଟ ତାଙ୍କୁ ଅର୍ଡର କରିଥିଲେ ଯେ ବ୍ୟକ୍ତିଗତ ହାଜିରା ପାଇଁ, ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ସେ ଆଜି ହାଜିରା କରେ ତାଙ୍କୁ କରାଯାଇ ପାରୁନାହିଁ।
କେବଳ ଏତିକି କଥା ନା କିଛିଟା ଡର ଅଛି? ଆପଣ ବି ପୂର୍ବରୁ ଆମେ ଚିତ୍ର ଦେଖିଛୁ ଲଙ୍କାକାଣ୍ଡ, ଲୋକଙ୍କ ଭିତରେ ବି ରାଗ ଅଛି, ଏଇଟା ଗୋଟେ କାରଣ କି?
ନାଇଁ, ସେଗୁଡ଼ା ସବୁ ମିଛ କଥା, ସେ ସବୁ କିଛି ନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ଏସଡିଏମ୍ କୋର୍ଟ ତାଙ୍କୁ ଫିଲ୍ କରିବେ କି ତାଙ୍କୁ ତାଙ୍କର ଜାଣିବେ ଯେ ସେ ଦରକାର ପଡୁଛି, ସେତେବେଳେ ତାଙ୍କୁ ହାଜିରା ପାଇଁ ନିର୍ଦ୍ଦେଶ ଦେଇପାରିବେ, ସେତେବେଳେ ସେ ବ୍ୟକ୍ତିଗତ ହାଜିରା ହେଇପାରିବେ।
କିନ୍ତୁ ଗୋଟେ କଥା ଆପଣ ସ୍ପଷ୍ଟ କରିବେ ଯେ ଆପଣ କେନ୍ଦ୍ରାପଡ଼ା ଯିବା ପାଇଁ ଚାହୁଁନାହାନ୍ତି, ସାରଥୀ କେନ୍ଦ୍ରାପଡ଼ା ବର୍ତ୍ତମାନ ଯିବା ପାଇଁ ଚାହୁଁନାହାନ୍ତି?
ନା, ସେ କଥା ନୁହଁ। କୋର୍ଟଙ୍କ ନିର୍ଦ୍ଦେଶ ଯାହା ରହୁଛି ସେଇ ଅନୁସାରେ ସେ ମାନିବା ପାଇଁ ବାଧ୍ୟ, ସେଥିରେ କିଛି ଦ୍ୱିମତ ନାହିଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଠି ହାଜିରା ପାଇଁ କୁହାଯିବ ଯିବେ?
ଆଜ୍ଞା, ସେ ମାନ୍ୟବର ଏସଡିଏମ୍ କୋର୍ଟରେ ହାଜିରା ପାଇଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ହାଜିରା ସେ ହେଇପାରିବେ।
ସବୁ ପ୍ରକାର ସହଯୋଗ ଦେବେ?
ଆଜ୍ଞା।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ସଂଗ୍ରାମ। ଇଏ ଥିଲା ଆମ ସହିତ ସଂଗ୍ରାମ କେଶରୀ ସିଂ, ସନ୍ତୋଷ ରାଉଳ ବା ସାରଥୀ ଯିଏ ଅଛନ୍ତି ଆତ୍ମଘୋଷିତ ବାବା, ତାଙ୍କର ଓକିଲ ଏବଂ ତାଙ୍କ ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଛି ଆପଣମାନେ ଶୁଣୁଥିଲେ। ଗୋଟିଏ ପଟେ ଯାହା କୁହାଯାଉଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବାକୁ ସୁରକ୍ଷା ମାଗିଛନ୍ତି ଆତ୍ମଘୋଷିତ ବାବା ସାରଥୀ, କିନ୍ତୁ ଏ କଥାକୁ ଖଣ୍ଡନ କରୁଛନ୍ତି ଯେ ତାଙ୍କର ଓକିଲ। ଆପଣମାନେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଯେହେତୁ ଦୁଇଟି ମାମଲାରେ ତାଙ୍କୁ ପୂର୍ବରୁ ବର୍ତ୍ତମାନ ମୁକୁଳି ଯାଇଛନ୍ତି, ସେ ବେଲ୍ ତାଙ୍କୁ ମିଳିଛି, ଚୌଦ୍ୱାର ଜେଲରେ ସେ ଥିଲେ।
କିନ୍ତୁ ଯାହା ସେ କହୁଥିଲେ ଯେ ଯେହେତୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ, ସେଇଥିପାଇଁ ହିଁ ସେ ଯାଇକରି ଏସଡିଜେଏମ୍ କୋର୍ଟରେ ହାଜର ହେଇପାରିବେ ନାହିଁ, ଏକଥା ବର୍ତ୍ତମାନ ସ୍ପଷ୍ଟ କରୁଥିଲେ ସାରଥୀଙ୍କର ଓକିଲ। ରାଜଧାନୀ ଭୁବନେଶ୍ୱରରେ ଶୃଙ୍ଖଳା ରକ୍ଷା ପୋଲିସ କ୍ଷମତା ବାହାରେ ଲାଗୁଛି, ଯେମିତି ପୋଲିସ ନିୟନ୍ତ୍ରଣ ବାହାରେ ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା। 24 ଘଣ୍ଟାରେ 4ଟି ଲୁଟ୍ ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ସିରିଜ ଲୁଟ୍ ପରେ କେମିତି ରହିଛି ରାତିରେ ଭୁବନେଶ୍ୱର ବ୍ୟବସ୍ଥା, କେତେ ଆଲର୍ଟ ଆମ ପୋଲିସ, ଆମେ ତାର ରିଆଲିଟି ଚେକ୍ କରିଛୁ। ରାତି 12ଟାରୁ ଭୋର 5ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ବୁଲି ଆମେ ଦେଖିଥିଲୁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ନିଜେ ଯାଇଥିଲେ। କେଉଁଠି ପୋଲିସର ବ୍ଲକିଂ ଚେକିଂ ଚାଲିଛି ତ ଆଉ କେଉଁଠି ମୁକୁଳା ପଡ଼ିଛି ସହର। ଲୁଟେରା ଆତଙ୍କରେ ଲୋକେ ଥରହର। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାତି ପ୍ରାୟ 12:30। ଏ ହେଉଛି ଭୁବନେଶ୍ୱରର ନନ୍ଦନକାନନ ରୋଡ଼, ଭୁବନେଶ୍ୱରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରିବାର ସବୁଠାରୁ ପ୍ରମୁଖ ରାସ୍ତା। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, 11:30ରୁ ବର୍ତ୍ତମାନ ନନ୍ଦନକାନନ ଥାନାର ପୋଲିସ ବର୍ତ୍ତମାନ ନନ୍ଦନକାନନ ରୋଡ଼ ପୁରା ବ୍ଲକିଂ କରୁଛି ଏବଂ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶେଷ କରି ଆପଣ ଦେଖିବେ, ଯେଉଁମାନେ ଯାଉଛନ୍ତି ମୋଟରସାଇକେଲରେ, ସେ ସିଙ୍ଗିଲ୍ ହେଉ କିମ୍ବା ଡବଲ୍ ହେଉ କିମ୍ବା ଟ୍ରିପଲ୍ ହେଉ, ଯେଉଁମାନେ ଯାଉଛନ୍ତି ତାଙ୍କୁ ଯାଞ୍ଚ କରୁଛନ୍ତି। ଆଉ ଯେହେତୁ ଭୁବନେଶ୍ୱର ନନ୍ଦନକାନନ ରୋଡ଼ ଭୁବନେଶ୍ୱରକୁ କନେକ୍ଟିଭିଟି କରୁଛି ଆଉ ଗୋଟେ ପ୍ରମୁଖ ରାସ୍ତା, କାଳେ ଯଦି କିଛି ଅପରାଧୀମାନେ ଅପରାଧ ଘଟାଇବେ ଏବଂ ଲୁଟ୍ ଛିନତାଇ କରିବା ପରେ ପୋଲିସ ଠାରୁ ମୁକୁଳିବାକୁ ଚେଷ୍ଟା କରିବେ, ସେଥିପାଇଁ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ନନ୍ଦନକାନନ ପୋଲିସ ବର୍ତ୍ତମାନ ଏ ଗାଡ଼ି ଗୁଡ଼ିକୁ ଯାଞ୍ଚ କରୁଛନ୍ତି। 11:30 ସମୟରୁ ଚାଲିଛି ରୋଡ଼ ଏବଂ ରୋଡ଼ ବ୍ଲକିଂ କରାଯାଉଛି। ରାତି ଠିକ୍ 1। ଏ ହେଉଛି ଭୁବନେଶ୍ୱର ଶୈଳଶ୍ରୀ ବିହାର ଛକ। ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଚେକିଂ ବ୍ଲକିଂ ଚାଲିଛି, କିନ୍ତୁ ଶୈଳଶ୍ରୀ ବିହାର ଛକ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମୁକୁଳା ହୋଇପଡ଼ିଛି। ଯିଏ ଯୁଆଡ଼େ ପାରୁଛି ସିଆଡ଼େ ଯାଉଛି। ଯେହେତୁ ଭୁବନେଶ୍ୱର ଶୈଳଶ୍ରୀ ବିହାର ହେଉଛି ଗୋଟେ ଜନବସତି ଜାଗା, ଏଠି ପ୍ରାୟ ସମୟରେ ଲୁଟପାଟ ହୁଏ, ଛିନତାଇ ହୁଏ, ରାହାଜାନୀ ହୁଏ। କିନ୍ତୁ ଆପଣ ଦେଖୁଛନ୍ତି, ପୁରା ରାସ୍ତା ବର୍ତ୍ତମାନ ଫାଙ୍କା ପଡ଼ିଛି। ଯିଏ ଯୁଆଡ଼େ ମନ ପାରୁଛି ସେପଟେ ସେ ଯାଉଛି। ଆଉ ପାଖାପାଖି ଆମେ ଏଇ ଛକରେ 20 ମିନିଟ୍ରୁ ଅଧଘଣ୍ଟା କାଳ ପାଖାପାଖି ଆମେ ଏଠି ଠିଆ ହେଲୁ, କିନ୍ତୁ ଗୋଟିଏ ହେଲେ ପେଟ୍ରୋଲିଂ ଗାଡ଼ି ଆମେ ଦେଖିଲୁ ନାହିଁ କିମ୍ବା କୌଣସି ପ୍ରକାର ଏଠି ପୋଲିସର ବିଟ୍ ପାଟ୍ରୋଲିଂ ମଧ୍ୟ ହେଉନାହିଁ। ଆଉ ଯାହାର ଫାଇଦା ଉଠାଇଥାନ୍ତି ଅପରାଧୀମାନେ। ରାତି ପାଖାପାଖି 1:30। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକ। ପାଖାପାଖି ରାତି 11ଟାରୁ ଆରମ୍ଭ ହୋଇଛି ବ୍ଲକିଂ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ କିଭଳି ଭାବେ ବର୍ତ୍ତମାନ ବ୍ଲକିଂ ଏବଂ ଚେକିଂ ଚାଲିଛି। ଯେଉଁମାନେ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯେଉଁ ସବୁ ଗାଡ଼ି ଗୁଡ଼ିକ ଅଛି, ସେ ଟୁ ହ୍ୱିଲର ହେଉ କିମ୍ବା ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର, ସବୁ ଗାଡ଼ିକୁ ତନ ତନ କରି ଯାଞ୍ଚ କରାଯାଉଛି। କାହାର ଡିଏଲ୍ ଅଛି ନା ନାହିଁ, କାହାର ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ। ଆଉ ବଡ଼ କଥା ହେଲା, ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଛକ, ଯେଉଁଠିକି କନେକ୍ଟିଭିଟି କରୁଛି। ଗୋଟେ ପଟେ ରହୁଛି ଆପଣଙ୍କ ଜୟଦେବ ବିହାର ଛକ, ଅନ୍ୟପଟେ ରହୁଛି ନନ୍ଦନକାନନ ରୋଡ଼କୁ କନେକ୍ଟିଭିଟି କରୁଛି। ଅନ୍ୟପଟେ ଆପଣ ଦେଖିବେ, ଏପଟେ ଗଲେ ଆପଣଙ୍କ ସୈନିକ ସ୍କୁଲ ମଧ୍ୟ ପଡ଼ୁଛି। ଯେହେତୁ ଗୋଟେ ମିଡ଼ିଲ୍ ପଏଣ୍ଟ, ସହରର ଗୋଟେ ସେଣ୍ଟର ପଏଣ୍ଟରେ ରହୁଛି କଳିଙ୍ଗ ହସ୍ପିଟାଲ ଛକ, ତେଣୁ ବର୍ତ୍ତମାନ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି। ସମୟ ରାତି 2ଟା। ଏ ହେଉଛି ଭୁବନେଶ୍ୱର ଖଣ୍ଡଗିରି ଛକ, ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ କରିବାର ଏକ ପ୍ରମୁଖ ଛକ। ହେଲେ ଏ ଛକରେ ସେଭଳି କୌଣସି ଚେକିଂ କିମ୍ବା ବ୍ଲକିଂ ହେଉନାହିଁ, ଯେଉଁଥିପାଇଁ ଲୋକମାନେ ଖୋଲମ ଖୋଲା ଯିଏ ଯୁଆଡ଼େ ପାରୁଛି ସେପଟେ ଯାଉଛି। ଆପଣ ଦେଖିବେ, ଯେଭଳି ଭାବେ କୌଣସି ପ୍ରକାର ଯଦି ଅପରାଧୀ ସହର ଭିତରକୁ ପ୍ରବେଶ କରେ ଏବଂ ଅପରାଧ କରି ଏଠି ଖସିଯିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ରାତି ପାଖାପାଖି 2:30। ଇଏ ହେଉଛି ଭୁବନେଶ୍ୱର ହାର୍ଟ ଅଫ୍ the city କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ, ସହରର ସବୁ ରାସ୍ତାକୁ ସଂଯୋଗ କରୁଥିବା ମିଡ଼ିଲ୍ ପଏଣ୍ଟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2:30 ସମୟରେ କୌଣସି ପ୍ରକାର ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଛକ ମୁକୁଳା ହୋଇପଡ଼ିଛି। ଜଣେ ହେଲେ ପୋଲିସ ନାହାନ୍ତି, ନା ପାଟ୍ରୋଲିଂ ହେଉଛି, ନା ଏଠି ହେଉଛି ବ୍ଲକିଂ, ନା ଚେକିଂ। ଆଉ ବଡ଼ କଥା ହେଲା, ଯଦି ସହର ଭିତରକୁ କୌଣସି ଅପରାଧୀ ଏଠି ଭିତରକୁ ପ୍ରବେଶ କରିବ ଏବଂ କୌଣସି ପ୍ରକାର ଅପରାଧ ଘଟାଇ ଏଠୁ ଖସିଯିବାର ମଧ୍ୟ ଏଠି ସେ ସଫଳ ହେବ। ବର୍ତ୍ତମାନ ପାଖାପାଖି ରାତି 3ଟା ବାଜିଲାଣି। ଇଏ ହେଉଛି ଭୁବନେଶ୍ୱର ଜିଜିବି କଲୋନୀ। ହୋଟେଲ ମାଲିକଙ୍କୁ ଆକ୍ରମଣ କରିବା ପରେ ବିଭିନ୍ନ ଛକରେ, ଯେଭଳି ଭାବେ ଜାଣିଛନ୍ତି ଆପଣ, ରସୁଲଗଡ଼ର ବିଭିନ୍ନ ଛକରେ ପୋଲିସ ଜଗିଥିଲେ। ପାଖାପାଖି ରାତି 11:30ରୁ 12ଟା ଭିତରେ ଆମେ ଯେତେବେଳେ ଆସିଥିଲୁ ଜିଜିବି କଲୋନୀ, କିଛି ଛକରେ ପୋଲିସ ଜଗିଥିଲେ। କିନ୍ତୁ ଏବେ 3ଟା ବାଜିଲାଣି, ଏହି ଛକ ଗୁଡ଼ିକରେ ଯେଉଁ ପୋଲିସ ଜଗିଥିଲେ, ବର୍ତ୍ତମାନ ପୋଲିସ ଜଗିନାହାନ୍ତି। ହୋଟେଲ ମାଲିକଙ୍କୁ ଆକ୍ରମଣ କରିବା ପରେ ଜିଜିପି କଲୋନୀ ଏବଂ ଭୁବନେଶ୍ୱର ରସୁଲଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ରାତି 3ଟାର ଅବସ୍ଥା ମୁଁ ଦେଖିବାକୁ ଚାହୁଁଛି। ଇଏ ହେଉଛି ରାତି 3ଟାର ଅବସ୍ଥା, ଭୁବନେଶ୍ୱର ରସୁଲଗଡ଼ ଏବଂ ଜିଜିପି କଲୋନୀ ଦୃଶ୍ୟ ଦେଖନ୍ତୁ। ଜଣେ ହେଲେ ପୋଲିସ ଏଠି ନାହାନ୍ତି। ପୂର୍ବରୁ ଯେତେବେଳେ ଆମେ ଏଠି ଆସିଥିଲୁ ରାତି 12ଟା ବେଳେ, ଏଇଠି 2 ଜଣ ପୋଲିସ ଜଗିଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରାତି 3ଟା ସମୟରେ ଏଇଠି ଜଣେ ହେଲେ ପୋଲିସ ନାହାନ୍ତି। ସମୟ ଭୋର 5ଟା, ସେଇ ଜାଗା ସେଇ ସ୍ଥାନ ଯେଉଁ ଜାଗାରେ ଲୁଟପାଟର ଶିକାର ହୋଇଥିଲେ ଦମ୍ପତି। 2 ଦିନ ତଳେ ଦମ୍ପତି ଯାଉଥିଲେ ଅଟୋରେ, ଯାଇଥାନ୍ତେ ଷ୍ଟେସନକୁ, କିନ୍ତୁ ଏଇ ଜାଗାରେ ହିଁ ଲୁଟେରାମାନେ ସେମାନଙ୍କୁ ଲୁଟପାଟ କରିଥିଲେ। ଆଶା କରାଯାଉଥିଲା ଏହି ଘଟଣା ପରେ ଏଇ ଜାଗାରେ ସୁରକ୍ଷା ବଢ଼ାଯିବ ଏବଂ ପୋଲିସର ପାଟ୍ରୋଲିଂ କରାଯିବ, କିନ୍ତୁ ସେଭଳି କୌଣସି ସୁରକ୍ଷା ନାହିଁ ନା ସେଭଳି କୌଣସି ପାଟ୍ରୋଲିଂ ନାହିଁ। କେବଳ ଭଗବାନଙ୍କ ଭରସା ଚାଲିଛି ସୁରକ୍ଷା।
ସୁରକ୍ଷିତ ଆମେ 1%ର ମନେ କରୁନୁ, କାହିଁକିନା ଏତେ ରାତିରେ ଆମେ ଫେରୁଛୁ, କାହିଁକିନା ନିଜ ନିଜ କର୍ମ ଜୀବନ ନେଇକି ବହୁତ କିଛି କରିବାକୁ ପଡ଼େ, ହୁଏତ ବହୁତ ରାତି ବି ହେଇଯାଇପାରେ। କିନ୍ତୁ ଆଜିକାଲି ଯେଉଁ ପ୍ରକାର ଛିନତାଇ ହେଉଛି, ଲୁଟ୍ ହେଉଛି, ଲୁଟ୍ର ଶିକାର ଆମେ ବି ହେଇପାରୁ ଆଜ୍ଞା। ତେଣୁ ଆଜିକାଲି ପୋଲିସ କମିଶନର ତାର କାମ କରୁଛି, କିନ୍ତୁ କ'ଣ କରୁଛି ସିଏ ହିଁ ଜାଣିଥିବ।
ରାତିରେ ଆଜ୍ଞା ବିଲକୁଲ କିଛି ସୁରକ୍ଷିତ ନାହିଁ, କୌଣସି ପେଟ୍ରୋଲ ବ୍ୟବସ୍ଥା କିଛି ନାହିଁ। ପେଟ୍ରୋଲ ଯେଉଁ ଗାଡ଼ି ରହୁଛି ତା ମନ ଇଚ୍ଛା ସେମାନେ ବୁଲୁଛନ୍ତି, ଗାଡ଼ିକୁ ରଖି ଶୋଇପଡ଼ୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ କୌଣସି ଏଠି ଟୋଟାଲି ଅସୁରକ୍ଷିତ ଆଜ୍ଞା, କିଛି ସୁରକ୍ଷିତ ନାହିଁ, ସବୁ ଟୋଟାଲି କିଛି ସୁରକ୍ଷିତ ନାହିଁ।
ରାତି 12ଟାରୁ ଭୋର 5ଟା, 5 ଘଣ୍ଟାର ସମୟ। ବିଭିନ୍ନ ଛକ ବୁଲିଲୁ, ଭିନ୍ନ ଭିନ୍ନ ଚିତ୍ର ବି ଦେଖିଲୁ। କେଉଁ ଛକରେ ପୋଲିସ ଜଗିଛି ତ କେଉଁ ଛକ ସମ୍ପୂର୍ଣ୍ଣ ଭାବେ ମୁକୁଳା ପଡ଼ିଛି, କେଉଁଠି ପାଟ୍ରୋଲିଂ ହେଉନାହିଁ ଆଉ କେଉଁଠି ହେଉନାହିଁ ଚେକିଂ ବ୍ଲକିଂ, ଆଉ ଯେଉଁଥିପାଇଁ କିଏ କୁଆଡ଼େ ଆସୁଛି କିଏ କୁଆଡ଼େ ଯାଉଛି ତାର କୌଣସି ପତା ରହୁନାହିଁ। ଆଉ ବିଶେଷ କରି ଭୋର 4ଟାରୁ ଭୋର 5ଟା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ ବିଭିନ୍ନ ଛକ ସମ୍ପୂର୍ଣ୍ଣ ଭାବେ ମୁକୁଳା ଥିଲା। ଆଉ ବଡ଼ କଥା ହେଲା, ସିରିଜ୍ ଲୁଟ୍ ପରେ ପୋଲିସ କମିଶନର ସବୁ ଥାନା ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଆଉ ଏଭଳି ଅବସ୍ଥା ଦେଖିବା କଥା ହେଲା କେବେ ଗିରଫ ହେଉଛନ୍ତି ଅପରାଧୀ, ଆଉ ଥରେ କେବେ ପୁଣି ଥରେ ଭୁବନେଶ୍ୱରକୁ ଫେରୁଛି ସୁରକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ପାନ ଖିଆଙ୍କୁ ମନ୍ଦିର ମନା। ଶ୍ରୀମନ୍ଦିର ଭିତରକୁ ପାନ ଗୁଟକା ବ୍ୟାନ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଯାଏଁ ଦେବାକୁ ହେବ ଜୋରିମାନା। ମନ୍ଦିର ପରିସରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଅନେକ ସମୟରେ ମନ୍ଦିରକୁ ନେଇକରି ଅଭିଯୋଗ ଆସେ ଯେ ପରିଷ୍କାର ପରିଚ୍ଛନ୍ନତା ଯେଭଳି ଭାବରେ ଦେଖିବା କଥା ମନ୍ଦିର ଭିତରେ ସେଇ ଜିନିଷ ଦେଖିବାକୁ ମିଳୁନାହିଁ। ତାହାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ପରିଚାଳନା କମିଟିର ବୈଠକ ବସିଥିଲା। ଏହାର କ୍ରମରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଆଜିଠୁ ପାନ ଖିଆଙ୍କୁ ମନ୍ଦିର ମନା। ଶ୍ରୀମନ୍ଦିର ଭିତରକୁ ପାନ ଗୁଟକା ଖାଇ ଲୋକେ ଆଉ ଯାଇପାରିବେ ନାହିଁ। ଯଦି କେହି ନିୟମର ଉଲ୍ଲଂଘନ କରୁଛନ୍ତି, ଯଦି ପାନ ଖାଉଛନ୍ତି ଭିତରେ, ତାହେଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ମନ୍ଦିରକୁ ସ୍ୱଚ୍ଛ ରଖିବା ପାଇଁ, ପରିଷ୍କାର ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ସବିଶେଷ ଖବର ବର୍ତ୍ତମାନ ଆସନ୍ତୁ ନେବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ଅଛନ୍ତି ଅକ୍ଷୟ ମିଶ୍ର, ସିଧାସଳଖ ପୁରୀରୁ ମୋ ସହିତ ଅଛନ୍ତି। ଅକ୍ଷୟ, ପାନ ଖାଉଛ ତ ବାହାରେ ଖାଅ, ମନ୍ଦିରରେ ନୋ ଏଣ୍ଟ୍ରି। ସିଧାସଳଖ ମୋର ଦୁଇଟି ପ୍ରଶ୍ନ ଆପଣଙ୍କୁ ରହିବ। ଗୋଟିଏ ତ ସବିଶେଷ କ'ଣ ନିଷ୍ପତ୍ତିରେ କୁହାଯାଇଛି, କ'ଣ ନିୟମ ଲାଗୁ କରାଯାଇଛି ସେ ନେଇ ଜାଣିବା ପାଇଁ ଚାହିଁବି। ତା ସହିତ ଭଲ ନିୟମ ମାନୁଛି କିନ୍ତୁ କେତେ କାର୍ଯ୍ୟକାରୀ ହେବ ତାକୁ ନେଇକରି ବି ଉଠୁଛି ପ୍ରଶ୍ନ।
ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ବନ୍ଦ ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଅମରେନ୍ଦ୍ର ଦେଖେଇବ, ଏଠି ସେ ଗୋଟେ ଫଳକ ମଧ୍ୟ ମରା ହେଇସାରିଛି, ଯେଉଁଥିରେ କି ସମସ୍ତେ ଅବଗତ ହେଇପାରିବେ, ପ୍ରଶାସନ ହୁଅନ୍ତୁ ଭକ୍ତ ହୁଅନ୍ତୁ, କାରଣ ଓଡ଼ିଆ ଏବଂ ଇଂରାଜୀରେ ଲେଖା ହେଇଛି। ଏତଦ୍ୱାରା ସମସ୍ତ ଭକ୍ତ କର୍ମଚାରୀମାନଙ୍କୁ ଜଣାଇ ଦିଆଯାଉଛି କି 1/8/2019 ଠାରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ପାନ ମସଲା ବନ୍ଦ ଏବଂ ଏହି ନିୟମର ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ପର୍ଯ୍ୟନ୍ତ ବ୍ୟବସ୍ଥା ରଖାଯାଇଛି। ତେଣୁ ଏହାକୁ ଆଜି କିଛି ସେବାୟତମାନେ ମଧ୍ୟ ମାନିଛନ୍ତି ଏବଂ କିଛି ଆଜିଠାରୁ ଯେହେତୁ ଅବଗତ ନଥିଲେ ସେମାନେ ମଧ୍ୟ ପାଟି କୁଳି କରିକି ଯାଉଛନ୍ତି। ତ ଆମ ସହିତ ମଧ୍ୟ ସେବାୟତମାନେ ଅଛନ୍ତି ଯେଉଁମାନେ କି ଏଇ ପ୍ରଶାସନ ଏ କଟକଣାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଜ୍ଞା, ମନ୍ଦିର ଯେଉଁ ନିୟମ କରିଛି ପାନ ବନ୍ଦ, ତ ଆପଣମାନେ ଆକୁ କିଭଳି ଗ୍ରହଣ କରୁଛନ୍ତି?
ଏଇ ଯେଉଁ ବର୍ତ୍ତମାନ ମାନଚିତ୍ର ମନ୍ଦିର କୋଣ ମାନଙ୍କରେ ହେଉଥିଲା, ଏଇ ପାନ ବନ୍ଦ ହେବା ବ୍ୟବସ୍ଥା ଯେଉଁ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ଯେଉଁ ବର୍ତ୍ତମାନ ମହାସଂଘ କରିଥିଲୁ, ବର୍ତ୍ତମାନ ତା ଦେହରେ ବି ପାନକୁ ବର୍ତ୍ତମାନ ଆମେ ବିରୋଧ କରି ବର୍ତ୍ତମାନ ସବୁ କୋଣ ସଫା ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଡ୍ୟୁଟି ସରିଲା ପରେ ଆମେ ଘରକୁ ଗଲା ପରେ ପୁଣି ଯୋଉଆକୁ ସେଇଆ ସେଇଆ ହେଇଯାଉଥିଲା। କିନ୍ତୁ ଏଇଟା ଠିକ୍ ଉଚିତ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। କିନ୍ତୁ ୟା ଆଗରୁ ଯେମିତି ବର୍ତ୍ତମାନ ସିଗାରେଟ୍ ପାଇଁ ବର୍ତ୍ତମାନ ବାହାରିଥିଲା, ଗୋଟିଏ ସେବକକୁ ବର୍ତ୍ତମାନ ଫାଇନ୍ ହେଇଥିଲା 100 ଟଙ୍କା। ତାପରେ ଆଜି ଯାକେ ଆଉ ବର୍ତ୍ତମାନ ପୁରୀ ଭିତରେ କେହି ସିଗାରେଟ୍ ଖାଉନାହାନ୍ତି, ଆଉ ଧରା ହଉନାହାନ୍ତି। କ'ଣ ବୁଝିବା ଏଠି? ଆଉ ସେଇ ଫାଇନ୍ ନ ହେବାରୁ, ବର୍ତ୍ତମାନ ନ ଦେଖିବାରୁ, ଏଇ ସମାଚାର ନ ଦୌଡ଼ିବାରୁ ଆମେ ଭାରି ଦୁଃଖିତ।
ତେଣୁ ଆଜିଠୁ ନିୟମ ହେଇଛି, ଆପଣ ସମସ୍ତେ
ଭଲ ହେଇଛି, ଖରାପ କିଛି ହେଇନି।
ଦେଖନ୍ତୁ, ବଢିଆ ନିୟମ।
କ୍ୟାନ୍ସର ରୋଗରୁ ବର୍ତ୍ତମାନ କିଛି ସେବକ ବି ବଞ୍ଚିପାରିବେ। ଯଥା ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ଆଗରେ, ମୋ ଦାନ୍ତ ମୋର ସଫା ହେଇଯିବ କିଛି।
ନିହାତି ଭାବେ ସମସ୍ତେ ସଚେତନ ହେଲେ। ଆମ ସହ ଅଛନ୍ତି, କେମିତି କହିବେ ଜଣେ ଯୁବ ସେବାୟତ ବିଷୟରେ? ପାନ ଗୁଟଖା ମନ୍ଦିର ବନ୍ଦ, ସେବାୟତ କେତେ ଦୂର ଗ୍ରହଣ କରିବା ଦରକାର?
ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ପୂର୍ବରୁ ବି ଯିଏ ଆଡମିନିଷ୍ଟ୍ରେଟିଭ ଥିଲେ ଏଇଟା ବନ୍ଦ କରିଥିଲେ, କିନ୍ତୁ ନୋଟିସ୍ ବୋର୍ଡ଼ ଖାଲି ମାରିଦେଲେ ଯେ ସବୁ କାମ ବନ୍ଦ ହେଇଯାଏ ସେ ନୁହେଁ। ୟା ପାଇଁ ଗୋଟେ ଆୱାରନେସ୍ ହେବା ଦରକାର, କାହିଁକିନା କେତେବେଳେ ବେଳେବେଳେ ପାରମ୍ପରିକ ନାଁରେ ଅନ୍ଧ ପରମ୍ପରା ଚାଲିଛି ଏଠି। କାରଣ ଯଦି ଏଠି ଆମେ ସେବାୟତଙ୍କୁ ବା ପ୍ରଶାସନକୁ କହିବା ଯେ ଏଠି କାହିଁ ପାନ ଫାନ ଖାଉଛନ୍ତି, ନା କ'ଣ ଜଗନ୍ନାଥ ପାନ ଖାଉନାହାନ୍ତି, ୟାଠୁ ଯେଉଁ ପ୍ରଶ୍ନ କରାଯାଉଛି ଯେ ଏଠି ଗୋଟେ ଅନ୍ଧ ପରମ୍ପରା ଚାଲିଛି ଯେ ଜଗନ୍ନାଥ ପାନ ଖାଉଛନ୍ତି, ଆମେ ପାନ ଖାଇବୁ। ୟା ଦ୍ୱାରା କେତେ ଲୋକଙ୍କୁ ଦୁଃଖିତ ଲାଗୁଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଦେଖୁଛନ୍ତି ଯେ ମନ୍ଦିର ଭିତରେ ଏତେ ଅପରିଷ୍କାର ଅପରିଚ୍ଛନ୍ନତା ହେଇଛି, ତାଙ୍କ ମନ କଷ୍ଟ ଲାଗୁଛି। ସେଥିପାଇଁ
ଅନେକ ବାହାର ମନ୍ଦିର ଯାଇଛନ୍ତି, ସେଠି ତ କୌଣସି ପାନ ଗୁଟଖା ଖାଇ କେହି ଯାଉନାହାନ୍ତି, ସେ ବ୍ୟବସ୍ଥା
କୌଣସି ଜାଗାରେ ଏଇ ଜିନିଷଟା ନାହିଁ। ଏଠି ଖାଲି ଦେବେ ଯେ ସେବାୟତ ପାନ ଖାଉଛନ୍ତି ସେମିତି ନୁହେଁ। ଏଠି ଯଦି ଦେଖିବା ପ୍ରଶାସକଙ୍କ ପାଟିରେ ବା କେତେ ଜଣଙ୍କ ଅଧିକାରୀଙ୍କ ପାଟିରେ ବି ପାନ ଥିବ। ସେଥିପାଇଁ ଏଇଟା ନିଶ୍ଚିତ ଭାବେ ଦଣ୍ଡନୀୟ ଅପରାଧ ହେବା ସହିତ ଗୋଟେ ଆୱାରନେସ୍ ବି ହେବା ଦରକାର ଯେ ଆମେମାନେ ମନ୍ଦିର ତ ଯିବା ପୂର୍ବରୁ ପାନ ଗୁଟକା ଜରି ଯାହା ବି ଆମ ପାଖରେ ଅଛି ଏଇ ଯେଉଁ ଜିନିଷ ୟାକୁ ବାହାର କାଢ଼ି ଦେଇକି ଯିବା। ନିଶ୍ଚିତ ଭାବେ ଆମ ମନ୍ଦିର ଗୋଟେ ଆଧ୍ୟାତ୍ମିକ ପରମ୍ପରା, ଏଇଟା ଗୋଟେ ଆଧ୍ୟାତ୍ମିକ ଜିନିଷ, ଏଇଟା ଗୋଟେ ୟା ଭିତରେ ଯେତେବେଳେ ଯିବା ନିଶ୍ଚିତ ଭାବେ ସ୍ୱଚ୍ଛ ହେଇକି ଯିବା, ଆମ ପାଇଁ ନିଶ୍ଚିତ ଭାବେ ଭଲ ହେବ।
ଦେଖ, ନିହାତି ଭାବେ ସ୍ୱଚ୍ଛ ହେଇଯିବା। ତ କିଛି ଭକ୍ତ ଅଛନ୍ତି, ମନ୍ଦିର ଭିତରେ ପାନ ଗୁଟଖା ବନ୍ଦ ହେଇଛି, ଆପଣ କେମିତି ଦେଖୁଛନ୍ତି, କେମିତି ହେବା ଦରକାର?
ଭଲ ହେଇଛି, ଠିକ୍। ଏ ନିୟମଟା ଆଗରୁ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା।
ଦେଖ, ନିହାତି ଆପଣ ଦେଖିପାରୁଥିବେ ଜେଟିବି ନିଜେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ତ ଏଇ ଜେଟିବି ସକାଳୁ ଦେଖନ୍ତୁ ପାନ ମଧ୍ୟ ସେ ଯାଞ୍ଚ କରୁଛନ୍ତି, ଆପଣ ଦେଖୁଥିବେ ସିଧା ଦୃଶ୍ୟ। ତ ଯେଉଁ ନିୟମ ହେଇଛି ପାନ, କେମିତି ଆପଣ ଲୋକଙ୍କୁ ମନା କରୁଛନ୍ତି, କେମିତି ସେବାୟତଙ୍କୁ କହୁଛନ୍ତି?
ଆଜ୍ଞା, ଯିଏ ବି ଆସୁଛନ୍ତି ଆଜ୍ଞା, ସମସ୍ତଙ୍କୁ ପ୍ରଚୁର ଭାବରେ ଆମର ଷ୍ଟ୍ରିକ୍ଟଲି ମନା ଅଛି ଯେ ମନ୍ଦିର ଭିତରୁ କେହି ପାନ ଗୁଟକା ନେଇକି ଯାଇପାରିବେନି କି ଖାଇକି ଯାଇପାରିବେନି। ଆଉ ପ୍ରଶାସନର ଅର୍ଡ଼ର ଅଛି ମାନେ ଆଜ୍ଞା ଆମେ ପାଳିବା ପାଇଁ ନିଶ୍ଚିତ ବାଧ୍ୟ। ଆଉ ସମସ୍ତେ ବି ଆଜ୍ଞା ସହଯୋଗ କରୁଛନ୍ତି। ଯେଉଁମାନେ ମନା କରିବା ସମସ୍ତେ ବାରଣ କରୁଛନ୍ତି, ବାହାରେ କୁଳି କରି ଫିଙ୍ଗି ଦେଇକି ବାହାର ଭିତରକୁ ପ୍ରବେଶ କରୁଛନ୍ତି।
କେତେ ଖଣ୍ଡେ ଲୋକଙ୍କୁ ଆପଣ ସକାଳୁ ମନା କଲେଣି ପ୍ରାୟ?
ଯାହାହେଲେ ଆଜ୍ଞା 15-20 ଜଣଙ୍କୁ ମନା କରିସାରିଲେଣି ଆଜ୍ଞା।
ଦେଖନ୍ତୁ, ନିହାତି ଭାବେ ଜଣେ ଜେଟି ମଧ୍ୟ ନିଜେ ମନା କରୁଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ସେମାନେ ମନା କରୁଛନ୍ତି ଏବଂ ଜଣେ ମଧ୍ୟ ସେବାୟତ ଆମ ସଙ୍ଗେ ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେମାନେ ମଧ୍ୟ ବେଶ ସଚେତନ ଅଛନ୍ତି। ଆଜ୍ଞା, ଆଜିଠୁ ଯେଉଁ ପାନ ଗୁଟଖା ବନ୍ଦ ହେଲା, ଆପଣ କେମିତି ଆଉ ଗ୍ରହଣ କରୁଛନ୍ତି?
ଏଇଟା ତ ଠିକ୍, ଆଉ ଏଇଟାକୁ ଆମେ ଖୁସିରେ ଗ୍ରହଣ କରୁଛୁ, ଏଇଟାକୁ ଆମେ ଖୁସିରେ ଗ୍ରହଣ କରୁଛୁ। ଏଥିପାଇଁ କିଛି ବାଧାବିଘ୍ନ ବି ହେବନି। ଏଇଟା ଯେଉଁ ନିୟମଟା ହେଇଛି ଏଇଟା ଠିକ୍ ଅଛି, ଏଇଟା ଭୁଲ ନୁହଁ। ଏଇଟା ଆଜିର ଇଏ ବନ୍ଦୋବସ୍ତ ନଥିଲା, ଦୀର୍ଘ 15 ବର୍ଷ ତଳୁ ଏକୁ ଲୋକ ଲାଗିଛନ୍ତି, କିନ୍ତୁ ଏଇଟାକୁ ସଚେତନ କରିପାରିନଥିଲେ। ଯାହା ହଉ ଏବେ କ'ଣ ବନ୍ଦୋବସ୍ତ ହେଇକିରି ପ୍ରଶାସକ କରି ବୋର୍ଡ଼ ମଧ୍ୟ ମରା ହେଇଛି, ପ୍ରଶାସକ ଯାହା ହଉ ଟିକେ ବନ୍ଦୋବସ୍ତ କରିଛନ୍ତି, ସେଇଟା ଠିକ୍।
ନିହାତି ସ୍ୱାଗତୀୟ ପଦକ୍ଷେପ। ଜଣେ ଆମର ସହିତ ଅଛନ୍ତି ଆଜ୍ଞା, ଯେଉଁ ଆଜିଠାରୁ ପାନ ଗୁଟଖା ମନ୍ଦିରରେ ବନ୍ଦ ହେଲା ଏବଂ ବିଶେଷ ଭାବରେ ଆମେ ଦେଖୁଥିଲେ ବହୁ କୋଣ ଅନୁକୋଣରେ ପାନ ଛେପ ପଡ଼ୁଥିଲା, ବେଳେବେଳେ ଥୁକ ପଡ଼ିକି ମଧ୍ୟ ଭୋଗ ମାରା ହେଉଥିଲା। ତେଣୁ ଏଇ କଟକଣା ହେବା ଫଳରେ କେମିତି ଦେଖୁଛନ୍ତି ଆପଣ?
ସବୁ ଆଜ୍ଞା ଭଲ, ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ୟା ପୂର୍ବରୁ ତ ପାନ ଗୁଟୁକା ଏଗୁଡ଼ାକ ସବୁ ତ ଯିବା ପାଇଁ ମନା କରାହେଇଥିଲା। ଆଉ ୟା ପୂର୍ବରୁ ବି ଆଇନ ଥିଲା, ଶ୍ରୀମନ୍ଦିରରେ ଆଇନ ଥିଲା, ଯିଏ ପାନ ଗୁଟୁକା ଖାଇବ ତାର ପାଇଁ ଫାଇନ୍ ଥିଲା। ତେଣୁକରି ତାକୁ ପ୍ରଥମେ ତର୍ଜମା କରାଯାଉ। ୟା ପୂର୍ବରୁ ଯେଉଁ ଆଇନ ଥିଲା, ଆଇନ ଦ୍ୱାରା କେତେ ଲୋକ ଖାଇଛନ୍ତି, କାରଣ CCTV ଫୁଟେଜରେ ସବୁ ଧରା ପଡ଼ିଯାଉଛି। ଆଉ ପାନ ଗୁଟୁକା କିଏ ଛେପ ପକାଉଥିଲା ତାକୁ କ'ଣ ଧରି ପାରୁନାହାନ୍ତି? ତାଙ୍କ ହାତରେ ସବୁ ଆଇନ ଅଛି। ସିଏ ବାରମ୍ବାର ପ୍ରଚାର ପ୍ରସାର ମାଧ୍ୟମ ହେଉ କିମ୍ବା ତାଙ୍କ ଆଇନ ମାଧ୍ୟମ ହେଉ, ଏଇ ଯେଉଁ ପ୍ରକାରର ସବୁ ଚଲେଇଛନ୍ତି, ଏଗୁଡ଼ାକ ସବୁ ନକରି କାର୍ଯ୍ୟକାରିତା କରାଯାଉ ଆଇନକି। ଆଉ ପ୍ରଥମେ ପୁରୀ ସହରର ସେବାୟତ ହେଉ କିମ୍ବା ପୁରୀ ସହରର ଜନସାଧାରଣଙ୍କର ହେଉ, ଇକୋନୋମିକ୍ ଷ୍ଟ୍ରକ୍ଚରଟାକୁ ଠିକ୍ କରାଯାଉ। ଖାଲି ପ୍ରଶାସନ ବିଭିନ୍ନ ଜାଗାରେ
ଆମେ ବି ଯେଉଁ ମନ୍ଦିର ଯାଉଛେ, କୌଣସି ଜାଗାରେ କେହି ପାନ ଫାନ ଖାଇକି ଭକ୍ତମାନେ ଯିବାର ଦେଖୁନେ କି କୌଣସି ସେବାୟତ ଯିବାର ଦେଖୁନେ। ତେଣୁ ଏଠି ସେଇଟା ହେଲେ ଲୋକମାନେ ମଧ୍ୟ ସଚେତନ ହେଇପାରିବେ ଏବଂ ଗୋଟେ ସ୍ୱଚ୍ଛ ମନରେ ମନ୍ଦିରକୁ ଯାଇପାରିବେ।
ଆଜ୍ଞା, ଭକ୍ତମାନେ ବି କେହି ପାନ ଖାଇକିରି ଯାଉନାହାନ୍ତି, କାରଣ ଯେଉଁ ଆମର ଚେକ୍ ପୋଷ୍ଟ ଗୁଡ଼ାକ ସବୁ ମନ୍ଦିର ଦ୍ୱାର ଚାରିପଟେ ପଟେ ଅଛି, ସେଠି ସବୁ ପୋଲିସ ଭାଇମାନେ ପୁରା ଭଲ ଭାବେ ଚେକ୍ କରୁଛନ୍ତି। ଯଦି ତା ଭିତରକୁ ଯାଉଛି ତାହେଲେ ଏଇଟା ହେଲା ଚେକିଂ କରିବା ଲୋକର, ଏଟାକୁ ଆମେ ଲାକୁନା ବୋଲିକା ଭାବିବା। ଆଉ ଆଉ ଜଗନ୍ନାଥ ମହାପ୍ରଭୁ ତ ନିଜେ ପାନ ଖାଆନ୍ତି।
ତେବେ ପବିତ୍ର ଦିନରୁ ନୂଆ ନିୟମ ଲାଗୁ ହେଲା, ଦେଖିବା ବାକି ରହୁଛି କେତେ ଲୋକ ଏହାକୁ ପାଳନ କରୁଛନ୍ତି।
ଆଉ
ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସିଧାସଳଖ ବଡ଼ଦାଣ୍ଡ ସମ୍ମୁଖରୁ ହିଁ ଚିତ୍ର ଦେଖାଉଥିଲେ। ଯେହେତୁ ଆଜିଠାରୁ ଗୋଟେ ନୂଆ ନିୟମ ଲାଗୁ ହେଉଛି, ଆଜିଠାରୁ ପାନଖିଆଙ୍କୁ ମନ୍ଦିର ମନା ଏବଂ ଯଦି ଆପଣମାନେ ନିୟମର ଉଲ୍ଲଂଘନ କରୁଛନ୍ତି 500 ଟଙ୍କା ଲେଖାଏଁ ଆପଣଙ୍କୁ ଜୋରିମାନା ବି ଦେବାକୁ ପଡ଼ିବ। ତେବେ ଆପଣ ବି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଏଇ ଯୋଉ ନିଷ୍ପତ୍ତିକୁ ସ୍ୱାଗତ ବି କରୁଛନ୍ତି। ଦେଖିବା ବାକି ରହିଲା ଏଇଟା କେତେ କାର୍ଯ୍ୟକାରୀ ହେଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।